ବର୍ତ୍ତମାନ ଯେଉଁ ଆପଣ ମୋଚିନ୍ଦା ଗ୍ରାମ ପଞ୍ଚାୟତର ସମିତି ସଭ୍ୟ ଭାବରେ ପ୍ରାର୍ଥୀପତ୍ର ଦାଖଲ କରିସାରିଛନ୍ତି, ଆଉ ବର୍ତ୍ତମାନ ଆପଣଙ୍କର ମୋଚିନ୍ଦା ପଞ୍ଚାୟତର ଭୋଟର ଭାଇ ଭଉଣୀମାନଙ୍କୁ ଆପଣଙ୍କର ପ୍ରାଥମିକତା କ'ଣ ରହିବ, ଆଉ ସେ ବାବଦରେ ଆପଣ ପରିଚୟ ପ୍ରଥମେ ଦେଇକି କୁହନ୍ତୁ।
ନମସ୍କାର, ମୁଁ ସଦାଶିବ ଦେହୁରୀ, ମୋଚିନ୍ଦା ଗ୍ରାମ ପଞ୍ଚାୟତର ସମିତି ସଭ୍ୟ ପ୍ରାର୍ଥୀ ଭାବରେ ମନୋନୟନ ପତ୍ର ନମିନେସନ କରିଛି। ଆଉ ବର୍ତ୍ତମାନ ମୋର ମୁଖ୍ୟ ଲକ୍ଷ୍ୟ ହେଉଛି ମୋ ମୋଚିନ୍ଦା ଗ୍ରାମ ପଞ୍ଚାୟତର ସର୍ବାଙ୍ଗୀନ ଉନ୍ନତି ପାଇଁ, ଯେମିତିକି ଯେଉଁଗୁଡ଼ା ଯାହା ସବୁ ସମ୍ପୂର୍ଣ୍ଣ ହେଇଛି ଆଉ ଯେଉଁଗୁଡ଼ା ଅଧୁରା ରହିଛି, ସେ କାର୍ଯ୍ୟ କେମିତି ତ୍ୱରାନ୍ୱିତ ହେବ ମୁଁ ଯଥାସମ୍ଭବ ଚେଷ୍ଟା କରିବି। ଆଉ ଆଗାମୀ ଦିନରେ ମୋ ମୋଚିନ୍ଦା ଗ୍ରାମ ପଞ୍ଚାୟତକୁ ଗୋଟେ ସୁନ୍ଦର ପଞ୍ଚାୟତ ଭାବେ ଗଢ଼ି ତୋଳିବାକୁ ଚେଷ୍ଟା କରିବି। ଆଉ ସମସ୍ତ ଭୋଟର ଭାଇମାନଙ୍କୁ ମୋର ଯେଉଁ ଅଧୁରା ସ୍ୱପ୍ନ ରହିଯାଇଛି, ସେମାନଙ୍କର ବାକି ଜିନିଷ ଗୁଡ଼ିକୁ ମୁଁ ପୂରଣ କରିବାକୁ ଚେଷ୍ଟା କରିବି।
ଧନ୍ୟବାଦ। ବର୍ତ୍ତମାନ ଯେଉଁ ଆପଣ ମୋଚିନ୍ଦା ଗ୍ରାମ ପଞ୍ଚାୟତର ସମିତି ସଭ୍ୟ ଭାବରେ ପ୍ରାର୍ଥୀପତ୍ର ଦାଖଲ କରିସାରିଛନ୍ତି, ଆଉ ବର୍ତ୍ତମାନ ଆପଣଙ୍କର ମୋଚିନ୍ଦା ପଞ୍ଚାୟତର ଭୋଟର ଭାଇ ଭଉଣୀମାନଙ୍କୁ ଆପଣଙ୍କର ପ୍ରାଥମିକତା କ'ଣ ରହିବ, ଆଉ ସେ ବାବଦରେ ଆପଣ ପରିଚୟ ପ୍ରଥମେ ଦେଇକି କୁହନ୍ତୁ।
ନମସ୍କାର, ମୁଁ ସଦାଶିବ ଦେହୁରୀ, ମୋଚିନ୍ଦା ଗ୍ରାମ ପଞ୍ଚାୟତର ସମିତି ସଭ୍ୟ ପ୍ରାର୍ଥୀ ଭାବରେ ମନୋନୟନ ପତ୍ର ନମିନେସନ କରିଛି। ଆଉ ବର୍ତ୍ତମାନ ମୋର ମୁଖ୍ୟ ଲକ୍ଷ୍ୟ ହେଉଛି ମୋ ମୋଚିନ୍ଦା ଗ୍ରାମ ପଞ୍ଚାୟତର ସର୍ବାଙ୍ଗୀନ ଉନ୍ନତି ପାଇଁ, ଯେମିତିକି ଯେଉଁଗୁଡ଼ା ଯାହା ସବୁ ସମ୍ପୂର୍ଣ୍ଣ ହେଇଛି ଆଉ ଯେଉଁଗୁଡ଼ା ଅଧୁରା ରହିଛି, ସେ କାର୍ଯ୍ୟ କେମିତି ତ୍ୱରାନ୍ୱିତ ହେବ ମୁଁ ଯଥାସମ୍ଭବ ଚେଷ୍ଟା କରିବି। ଆଉ ଆଗାମୀ ଦିନରେ ମୋ ମୋଚିନ୍ଦା ଗ୍ରାମ ପଞ୍ଚାୟତକୁ ଗୋଟେ ସୁନ୍ଦର ପଞ୍ଚାୟତ ଭାବେ ଗଢ଼ି ତୋଳିବାକୁ ଚେଷ୍ଟା କରିବି। ଆଉ ସମସ୍ତ ଭୋଟର ଭାଇମାନଙ୍କୁ ମୋର ଯେଉଁ ଅଧୁରା ସ୍ୱପ୍ନ ରହିଯାଇଛି, ସେମାନଙ୍କର ବାକି ଜିନିଷ ଗୁଡ଼ିକୁ ମୁଁ ପୂରଣ କରିବାକୁ ଚେଷ୍ଟା କରିବି।
ଧନ୍ୟବାଦ।